ଯେତେବେଳେ ଇଲେକ୍ସନ୍ ଆଇବ, ସେତେବେଳେ ଭୋଟ ପାଇଁ କହି ଆଇବେ, ଆମେ ସବୁ ଇନ୍ଦିରା ଆବାସ ଗୃହ ଦେବୁ, ପିଲାମାନଙ୍କ ପଢ଼ିବା ପାଇଁ ସ୍କୁଲ ଦେବୁ, ଅଙ୍ଗନବାଡ଼ି ଘର ଦେବୁ, ସେଇ ସବୁ କହିକି ଭୋଟ ଟାଇମ୍ରେ ଆଉଛନ୍ତି। ପରେ ଭୋଟ ପାଇଲା ପରେ ଆମମାନଙ୍କୁ ତୁଚ୍ଛ କରୁଛନ୍ତି, ଆମମାନଙ୍କୁ କିଛି ଆଉ ସାହାଯ୍ୟ କରୁନାହାନ୍ତି।
ଶୁଣିଲେ ତ, ଭୋଟ ପାଇଁ ନେତାଏ ଏମାନଙ୍କ ପାଖକୁ ଆସନ୍ତି ଆଉ ଭୋଟ ସରିଗଲେ ଏମାନଙ୍କୁ ତୁଚ୍ଛ କରନ୍ତି। କାରଣ ଏମାନେ ଯଦି ବିକାଶର ଧାରାରେ ସାମିଲ ହୋଇଯିବେ, ଆରଥରକୁ ନେତାଏ ପୁଣି ବିକାଶର ନାରା ଦେଇ କାହାକୁ ବା ପ୍ରତିଶ୍ରୁତି ଦେବେ? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଦୁଃଖ ଲାଗୁଛି। ଆଜି ବି ଏମିତି ଗାଁ ରହିଛି ଯେଉଁଠି ଗୋଟିଏ ବି ପକ୍କା ଘର ନାହିଁ। କିଏ ପଲିଥିନ୍ ଟାଣି ରହୁଛନ୍ତି ତ ଆଉ କିଏ ଟିଣ ଛପର ତଳେ ଜୀବନ କାଟୁଛନ୍ତି। ଆବାସ ଯୋଜନା ଏମାନଙ୍କ ପାଇଁ ଆକାଶର କଇଁଆ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଆରୁମାପାଟା ଗାଁ। ପାହାଡ଼ ତଳ ଅବସ୍ଥିତ ଏହି ଗାଁରେ ପ୍ରାୟ 40 ଆଦିବାସୀ ପରିବାର ବସବାସ କରୁଛନ୍ତି। ନିର୍ବାଚନ ଆସିଲେ ନେତାଙ୍କ ମିଛ ପ୍ରତିଶ୍ରୁତିରେ ଭାସିଯାଇ ଏମାନେ ଭୋଟ ମଧ୍ୟ ଦିଅନ୍ତି। ହେଲେ ନିର୍ବାଚନ ପରେ ଏମାନଙ୍କୁ ପଚାରେ କିଏ? ଗାଁର ଏ ବିକଳ ଚିତ୍ର ହିଁ ବୟାନ କରୁଛି ସରକାରୀ ବ୍ୟବସ୍ଥା କିଭଳି ଚାଲିଛି।
ଆମ ଗାଁରେ ପ୍ରତ୍ୟେକ ଘର ପ୍ରାୟ 40-50 ଘର ଅଛୁ, କାହାର ଇନ୍ଦିରାବାସ ନାହିଁ। ଏଣୁ ଆମେ ଅସୁବିଧାରେ ପଡ଼ି ରହିଛୁ ଏବଂ ଜଙ୍ଗଲ ପାହାଡ଼ରେ ଅଛୁ। କିଛି ସରପଞ୍ଚ ମଧ୍ୟ ଭୋଟ ଟାଇମ୍ରେ ଆସୁଛି, ସେତେବେଳେ ଅନେକ କାମରେ ମଧ୍ୟ ଯୋଗାଯୋଗି କରୁନାହିଁ। ସରପଞ୍ଚକୁ ମଧ୍ୟ ଭୋଟ ପରେ ଆମେ କହୁଛୁ, ପାହାଡ଼ରେ ବଢ଼ି ଆସିଲେ ଘର ଯାକ ପାଣି ପଶୁଛି, ଆଉ କିଛି ଟେରାସିନ୍ ମଧ୍ୟ ଦେଉନାହାନ୍ତି। ତେଣୁ ଆମେ ଅବସ୍ଥାରେ ଆମେ ପଡ଼ି ରହିଛୁ। ତାପରେ ପିଇବା ପାଣି ମଧ୍ୟ ଅସୁବିଧାରେ ଅଛୁ, ନାଲର ପାଣି ଏକା ପିଉଛୁ। ଆଉ କିଛି ସରକାରୀ ଆମମାନଙ୍କୁ କିଛି ସାହାଯ୍ୟ କରୁନାହାନ୍ତି। ନଳକୂଅ କିମ୍ବା ଅନ୍ୟ କ୍ଷେତ୍ରରେ ମଧ୍ୟ ପାଇପ୍ର ମଧ୍ୟ ଗୋଟେ ଜାଗାରେ ପାଣି ଆଣିକି ମଧ୍ୟ ଆମମାନଙ୍କୁ ଯୋଗାଉନାହାନ୍ତି।
ଆରୁମପାଟା ଗ୍ରାମବାସୀ ସତେ ଯେମିତି ସରକାରଙ୍କ ସାବତ ପୁଅ। ଗାଁରେ କାହାକୁ ମିଳିନି ଆବାସ ଯୋଜନାରେ ଖଣ୍ଡିଏ ପକ୍କା ଘର। ବର୍ଷା ଦିନେ ଗାଁର ସ୍ଥିତି ଅତି ଶୋଚନୀୟ ହୋଇପଡ଼େ। ଘରେ ପାଣି ଗଳୁଥିବା ବେଳେ ପାହାଡ଼ରୁ ପାଣି ଆସି ଗାଁ ଓ ଘର ଭିତରେ ପଶିଯାଏ। ଗାଁ ଉପର ମୁଣ୍ଡରେ ପାହାଡ଼ ପାଣିକୁ ଅଟକାଇବା ପାଇଁ ତୋରାସିଂ ୱାଲ୍ ନିର୍ମାଣ ପାଇଁ ମଧ୍ୟ ଗ୍ରାମବାସୀ ବହୁବାର ପଞ୍ଚାୟତରେ ଜଣାଇଥିଲେ ବି ତାହା ନିର୍ମାଣ ହୋଇପାରିଲା ନାହିଁ। ଆଉ ପିଇବା ପାଣି କଥା ନ କହିବା ଭଲ। ଗାଁ ତଳମୁଣ୍ଡରେ ଥିବା କୂଅର ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଲୋକେ। ତାହେଲେ ସରକାରୀ ବ୍ୟବସ୍ଥା ଆଉ କାହା ପାଇଁ?
ପଇସା ପତ୍ର ନାହିଁ, ଆଉ ସରକାର ମଧ୍ୟ ପଇସା ପତ୍ର ଦେଉନାହିଁ, ଟିଣ ଫିଣ ନାହିଁ। ସବୁ ଏଟା ଜରି ପକେଇଛୁ ଯେ ସେଟା ପାଣି ସବୁ ଜଳୁଛି, ସବୁ ଏମିତି ଅସୁବିଧାରେ ରହୁଛୁ। ସରପଞ୍ଚକୁ ଜଣା ହେଇଛି। ନାଇଁ।
ଏବେ କେମିତି ପାଲ କ'ଣ ହେଇଛି ସବୁ?
ସବୁ ଶିରା ହେଲା ଖରା ପାଇଁ ସବୁ ପାଣି ଜଳୁଛି ଘର। ଆମେ ଇନ୍ଦିରାବାସ ଚାହୁଁଛୁ ଯେ ପଇସା ପତ୍ର ହେଉନାହିଁ, ସେ ସରପଞ୍ଚ ସାହାଯ୍ୟ କରୁନାହିଁ, ସେଥିପାଇଁ ଏମିତି ଅସୁବିଧାରେ ଅଛି।
ତ ଆମ ଗ୍ରାମରେ କିଛି ନଳକୂଅ ନାହିଁ କି ପାଇପ୍ କି ଟାଙ୍କି ବି ନାହିଁ, କିନ୍ତୁ ଏଇ କୂଅରେ ଆମେମାନେ ପାଣି ପିଉଛୁ। ଯଦି ବର୍ଷା ମେଘ ହେବ ତାହେଲେ ଏଇ ଅସନା ପାଣି ଏଇ କୂଅରେ ଆସୁଅଛି। ତେଣୁକରି ଆମେମାନେ ଅନୁରୋଧ କରୁଛୁ କି ଯେ ଯଦି ନଳକୂଅ କିମ୍ବା ପାଇପ୍ ଟାଙ୍କି ପାଇପ୍ ଆସିବ, ତାହେଲେ ଆମେମାନେ ଭଲରେ ପାଣି ପିଇକି ଆମେମାନେ ଆମମାନଙ୍କ ଦେହ ସୁସ୍ଥ ହେବ ବୋଲି ଆମେମାନେ ଜଣାଉଛୁ।
କେହି ଝାଟି ମାଟି ଚାଳ ଛପର ଘରେ ରହିବେ ନାହିଁ, ସେଇଥିପାଇଁ ସରକାର ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଗରିବଙ୍କୁ ଘର ଯୋଗାଇବା ଲାଗି ବ୍ଲକ ଓ ପଞ୍ଚାୟତ ସ୍ତରରେ ସର୍ଭେ କରାଉଛନ୍ତି। ହେଲେ ଏହି ଗାଁର ଚିତ୍ର ହିଁ ବୟାନ କରୁଛି ସରକାରୀ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେଉଛି।
ଏନେଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଇନ୍ଦିରା ଆବାସ ତ ଏଇଟା ତ ଆଗରୁ ଫର୍ମ ପକେଇଥିଲେ 2018, 17-18ରେ ଯୋଉମାନେ, ସେମାନଙ୍କର ଏନଲିଷ୍ଟେଡ ତ ହେଇଯାଇଛି, ସେମାନଙ୍କର ଥିବ, ଭେରିଫାଏ କରି ଦେଖିଲେ ଜଣା ପଡିବ ସେମାନଙ୍କର ଅଛି କି ନାହିଁ। ଆକ୍ଚୁଆଲି ଥିବ ନା ସେମାନଙ୍କର, ଯାହାର ଘର ନାହିଁ ସେତିକି ବେଲେ ନିହାତି ଲିଷ୍ଟରେ ଥିବ। ଏବେ ତ ଘର ଦିଆଯାଏ ନାହିଁ ତା ଏପର୍ଯ୍ୟନ୍ତ, କିନ୍ତୁ ସମସ୍ତଙ୍କର ପ୍ରାୟୋରିଟି ଲିଷ୍ଟ ବାହାରିଛି। ସେ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ଅଛି କି ନାହିଁ ସେଟା ଦେଖିବାକୁ ପଡିବ। ବ୍ଲକରେ ଥିବ ସବୁ ଯାକ, ପଞ୍ଚାୟତରେ ବି ଅଛି ପ୍ରାୟୋରିଟି ଲିଷ୍ଟ। ଆପଣ ଅନଲାଇନରେ ବି ଅଛି ଏଟା। ଅନଲାଇନରେ ବି ଅଛି, ତାଙ୍କର ଅଛି କି ନାହିଁ ଦେଖିପାରିବେ ସେମାନେ। ଏବେ ତ ପ୍ରୋସେସରେ ଅଛି, ଅଣ୍ଡର ପ୍ରୋସେସରେ ଅଛି। ଆଉ ଯୋଉ ଆପଣଙ୍କର ଟେରାସିଂ କହିଲ, ମୁଁ NRGS ରେ ପ୍ରାୟ ସାଙ୍କସନ ହେଇଯାଇଛି ସବୁ ଜାଗାରେ, ହେଲେ ବି ମୁଁ ଏନସିଓର କରିଦେବି। ଲିଷ୍ଟରେ ଯଦି ଅଛି ବୋଲେ ତ ଭଲ, ଲିଷ୍ଟରେ ଅଛି ତ ସାଙ୍ଗେ ସାଙ୍ଗେ ପାଇବେ, କିଛି ଅସୁବିଧା ନାହିଁ। ନହେଲେ ଯଦି ଲିଷ୍ଟରେ ନାହିଁ ବୋଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଜୁ ପକ୍କା ଘର ଆସିବ ସେତେବେଳେ ସେମାନେ ପାଇବେ।
ଗୋଟିଏ ପଟେ ସରକାର ଆବାସ ଯୋଜନାକୁ ନେଇ ବାହାବା ନେଉଥିବା ବେଳେ ଏପଟେ କିନ୍ତୁ ଏ ଆରପେଟା ଗାଁର ଏ ବିକଳ ଚିତ୍ର ହିଁ ସରକାରୀ ବ୍ୟବସ୍ଥାକୁ ଉପହାସ କରୁଛି। ତେବେ ଦେଖିବା କଥା କେବେ ପ୍ରଶାସନିକ ଅଧିକାରୀଙ୍କର ଏ ଗାଁରେ ପାଦ ପଡ଼ୁଛି ଏବଂ ଗାଁର ଚିତ୍ର ବଦଳୁଛି। ମୋହନାରୁ ମିହିର ଜ୍ୟୋତି, ଓଟିଭି।